ନେଇକନା ଯାଇଥିଲୁ।
ତ hello guys, welcome back to my another vlog. ତ ଆଜି ଆମେ ଯାଉଛୁ କେଉଁଝର।
କେନ୍ଦୁଆ।
କେନ୍ଦୁଆ, ତା ନାନୀ ଘରକୁ ସୁଲା ପହଞ୍ଚିବା ପାଇଁ।
ସୁଲା ପହଞ୍ଚିବେ।
ତ ଚାଲ, ସେଠି ଯାଇକି ଦେଖାଉଛୁ ଆଉ।
ଏଇ କଳା ନେଇଯାଅ।
ନେଇଯିବା।
ହେଇକି ନେଇଯିବ, ହେଇକି ନେଇଯିବ। 200 ଟଙ୍କା। ଏଇ ଧଳା ବାଲା ଆଗା 200। ଏଇକେ ନେଇଯିବ, ଏଇଟା ଦିଅ।
ଏ ନେଇକିରି ପଳେଇବା ଆଉ।
ଏ ବାହାଘରେ ଏ ବାହାଘରେ 2 ଦିନ ଏମିତିଆ।
ଏଇଟା? ଏମିତି ବାହାଘରେ 2 ଦିନ ରହେ।
ଭଲ ଲାଗା।
ତ ସେଇ ପାଇଁ ଏଇଟା ନଉଛ ନା କି?
ନା, ଖୋଲିକନା ଖାଇଦେବା କି?
କ୍ୟା? କିଟା?
ଖୋଲିକନା ଖାଇଦେବା କି?
ଖୋଲି କରି ଖାଇବେ?
ହଁ।
ଖାଇଦେ ଖୋଲି କରି ଦୁଇଟା। ସେ ଉପରେ ଜାଣିପାରିବେନି, ଏମିତି ବି ତ ପ୍ୟାକେଟ୍ ଭିତରେ ଅଛି ଆଉ।
ଆମେ ଧରେ ଏମିତି କୋନୁ ହେଲା। ଶୁଣିବେ?
ହଁ।
ଆମେ ଧରେ ନାସ୍ତା ନେଇକନା ଯାଇଥିଲୁ।
नजर से मत देखो।
ଏବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇକି ଗୋଟେ ମାରିକି ଏବେ ବାହାରି ଏବେ ସିଧା ଚାଲିବା ଆଉ। ଗାଡ଼ି ତ ପୁରା ବହୁତ ଜୋରସେ ଚାଲିଛି, ଯୋଉ ଆକ୍ସିଡେଣ୍ଟ ହଉଛି ବହୁତ ଡର ଲାଗୁଛି ଗାଡ଼ିରେ ଯାଇକି। ପୁରା ଆରାମରେ ଯିବାକୁ ପଡ଼ିବ ଆଉ। ଏବେ ଦେଖ, କୋଉ ମାନଚିତ୍ର ଭଳିଆ ଦେଖାଯାଉଛି, ଟିକେ କମେଣ୍ଟରେ କୁହ। ଯେତିକି ଜୋର ଗରମ ଲାଗୁଛି ନା, ଏବେ ଟିକେ ଲସି ଟିକେ ନାଇଁ ପିଇଲେ ହେବ ନାହିଁ। ତ ଏବେ ଲସି ଟିକେ ପିଇକି ତାପରେ ବାହାରି ଯିବା ଆଉ। ଏବେ ଆମେ ପଦମପୁର ପାଖରେ ପହଞ୍ଚିଲୁ। ଆଗରେ ଯାଇକି ଦେଖୁଥିଲୁ ଯେ ଆଗରେ ତ ନାହିଁ, ତାପରେ ଆଉ ଗାଡ଼ି ପଛକୁ କରିକି ତାପରେ ଏଇଠି ପିଇକି ଯିବା ଆଉ। ଦେଖିବା କୋଉଠି ଲସି ଦୋକାନ ଅଛି। ଲସି ପିଇକି ତାପରେ ବାହାରି ଯିବା ବାହାରେ। ଘରେ ପଡୁଛି।
ଚାବି ଧର।
नजर से मत देखो, तुम्हारी भाभी है।
ଦେ ଭାଇ, ଢାଳ କିଛି ପାଗଳ ହେଇଛି। ଛାଡ଼ ଦେ।
ଚିହ୍ନିଲା।
ହେଇଗଲା। ତ ଏବେ ପିଇ ସାରିକରି ପଳେଇବା ଆଉ। ପିଇ ସାରିଲେ ନା ସିଧା ବାହାରି ଯିବା ଆଉ। ନା କି ବୋଲଛେ? ତ ଚାଲ, ବହୁତ ଖରା ହଉଛି।
ଘଣ୍ଟାଟା ଟିକେ ଧୀରେ ଧୀରେ ମୁଇଁ ଚଲେଇବି, ସେଇଟା ଯିବା।
ଏଇଠୁ ଟର୍ନ। ଆମେ ବି ଏ ଜାଗା ଠିକ୍ ସେ ରାସ୍ତା ଜାଣିନାହିଁ, ତ ଯାଉଛୁ, ଦେଖିବା ଆଗରେ ପଚାରି ପଚାରି ଯିବାକୁ ପଡ଼ିବ। ଫାଇନାଲି ଏବେ ଆମେ ପହଞ୍ଚିଛୁ ସେଇ ଗାଁକୁ, ମାନେ ତା ଭଉଣୀ ଘରକୁ ପହଞ୍ଚିଯାଇଛୁ ଆଉ। ତ ଆମେ ଏବେ ପହଞ୍ଚିଗଲୁ ତାଙ୍କ ଭଉଣୀ ଘରକୁ। କେନ୍ଟା ଘରେ ନଣ? କେନ୍ଟା?
ଏ ଭିତରେ।
କେନ୍ଟା?
ଏ ଘର, ଏ ଖପରା ଘର।
କେନ୍ଟା?
ଏଇ ଘରଟା।
ଏଇ ଖପରା କଥା ବୋଲୁଛୁ?
ଏଇ ତାର ଭିତରେ।
ଓ, ତାର ଭିତରେ ଅଛି। ହଉ ଚାଲ, ଯାଇକି ଦେଖେଇବା।
ତ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ, ପହଞ୍ଚିକି ହାୱା ଖାଉଛୁ। ପଙ୍ଖା କି ଫ୍ୟାନ୍ ଏଟା? ଷ୍ଟାଣ୍ଡ ଫ୍ୟାନ୍ରେ ହାୱା ଖାଉଛୁ। ଗୋଟେ ଫ୍ୟାନ୍ ଲାଗତା ଯେ ଖପରି ଘରଟା ସେ ପାଇଁ ଲଗେଇ ନାଇଁ।
ତୋର ଭଉଣୀ କଥା ପରା, ଖପରି ଘର କି କହୁଛେ।
ଭଉଣୀ ଘର ହେଲା ଯେ କିଏ ହେଲା?
ତ ଏଇନା ଟିକେ ଖାଇଦେବା, ଖାଇବାର ଆଣା ହଉଛି। ବହୁତ ଭୋକ ବି ଲାଗିଲାନି ଖରାରେ ଆସି ଆସି। ତ ଖାଇସାରିବା ଆଗରେ, ତାପରେ ଦେଖିବା ନା। ଆଗେ ଖାଇସାରିବା, ତାପରେ ଯାହା ହେବ ହେବ ଆଉ। ଆମର ଖାଇବାର ଆସିଯାଇଛି, ଖାଇବା ପାଇଁ ବସିଯାଇଛୁ। ମାଛ ଅଛି, ସାଲାଡ଼ ଅଛି, ଆଉ ଡାଲି, ପାପଡ଼, ଆଉ ଭାତ ଆଉ। କି କହିବା ବେ?
କାଳିଆ। ଆମେ ଖାଇପାରମୁ କେବେ?
ବହୁତ ବେଳ ଦେଇଛି।
ଜୋରସୋର ଖାଅ।
ये ड्राइवर है, ये ड्राइवर, तेरे को बोला ना, डिक्की में से पैसा निकाल के अंदर रख। ये चुप है। ये आपको किसने बोला? मेरे बाप समान है वो।
ଏବେ ଖାଇବାର ସରିଗଲା।
सुनोगे?
ଖାଇକି ରେଷ୍ଟ ନେଇଛୁ।
Because
ଟିକେ ଶାନ୍ତି ଲାଗିଲା ନା ଖରାରେ ଆସି ଆସି।
ରେଷ୍ଟ ନେଇକିନା ଘର ଚାଲମୁ ଆଉଥରେ।
ତାପରେ ଟିକେ 10-20 ମିନିଟ୍ ବସିକି ସିଧା ଚାଲିବ ଆଉ। ଗଲେ ପୁଣି କ୍ରିକେଟ ଖେଳ ଅଛି ନାଇଟ୍ ଟୁର୍ଣ୍ଣାମେଣ୍ଟ ରାତିରେ।
ये तो कोई मराठी स्कूल
ସେଇଟା ଖେଳିବା।
ଫାଇନାଲି ଏବେ ଆମେ ଘର ପଳଉଛୁ।
ଘର ପଳଉଛୁ, କାମ ସରିଲା ଆମର, ଘର ପଳଉଛୁ ନା? କେନ୍ସେ ଯିବା?
ମାର୍କେଟ।
ହେଁ?
ମାର୍କେଟ।
ତାପରେ?
ହେଁ?
ଏତେ ଷ୍ଟାଇଲରେ କଲେ। ଆମେ ଆସୁ ଭାଇ। ତ ଏବେ ଆମେ ଘରୁ ବାହାରିକି ପଳଉଛୁ ଆଉ ଗଲେ ପୁଣି ସେଠି ଟାଇମ୍ ହେଇଯିବ ନା, ଯାହାହେଲେ ବି ତ ଘଣ୍ଟେ ଲାଗିବ ନା ଯିବାକୁ, ଆରାମରେ ଯିବାକୁ ପଡ଼ିବ। ଯେଉଁ ଗାଡ଼ି ଚାଲୁଛି କ'ଣ କହିବି ଆଉ, ଜାଣିଛୁ ତ ସମସ୍ତେ ଆଉ। ତ ଏବେ ଯାଇକି କୋଉଠି ଦୁଇଟା ରିଲ୍ସ ବନେଇବା। କୋଉ ଜାଗାଟା ଯାଇକି ରିଲ୍ସ ବନେଇବା?
ପାର୍କ।
ହେଁ, କୋଉ ପାର୍କଟା?
ଆମ କେଉଁଝର ନା ମୋ କେଉଁଝର ଲେଖା ହେଇଥିଲା।
ମୋ କେଉଁଝର।
ହଁ, ଗୋଟେ ତ ବନେଇଛ ପରା।
ଗୋଟେ ତ ବନାଇଛି, ଆଉ ଗୋଟେ ଯାଇକି ବନେଇବା, ଦେଖିବା। ଚାଲ, ମୁଁ ବି ତ ଦେଖିନି। ଏମିତି ଗୋଟେ ଜାଗା ନାହିଁ ଯେ କେଉଁଝରରେ କେଉଁ ଜାଗାଟା ବନେଇନି ରିଲ୍ସ। ତ ସେ ଜାଗାଟା ବନେଇନି, ତ ଯାଇକି ଦେଖିବା, ବନେଇବା, ତାପରେ ସିଧା ଘରକୁ ପଳେଇବା ଆଉ। ରିଲ୍ସ ବନେଇବା ପାଇଁ ଆସିଥିଲୁ, ହେଲେ ଏଠି ତ ତାଲା ପଡ଼ିଛି, କୁଆଡ଼େ ରିଲ୍ସ ବନେଇବା? ବୋଧେ ସନ୍ଧ୍ୟାବେଳେ ଖୋଲା ହୁଏ। ଆମେ ଭୁଲ ଟାଇମ୍ରେ ପଳେଇ ଆସିଲୁ ଆଉ।
ନେକ୍ସଟ ଟାଇମ୍ ବନବା ଆଉଥରେ ପଳେଇବା।
କ'ଣ କରିବା ଆଉ, ଚାଲ ପଳେଇବା ଆଉ। ଗେଟ୍ ତ ଖୋଲା ହେଇନି, କ'ଣ କରିବା ଆଉ? ସିଧା ଏବେ ଘରକୁ ଯିବା, ଆଉ ତ ସେମିତି ଜାଗା ନାହିଁନି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଟିକେ।
ଏଇଠି ଏଣ୍ଡ କରୁଛି।
ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ ଆଉ ରହିଲୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା ଆଉ।